ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ ଜୁବୁଲିର ଦ୍ୱିତୀୟ ଦିନରେ ବନ୍ଧୁତ୍ୱ ଦିବସ ଭାବେ ପାଳିତ ହୋଇଯାଇଛି। ଏହି ଦ୍ୱିତୀୟ ଦିବସରେ ଆଦର୍ଶ ଗୁରୁ ତଥା ପ୍ରାକ୍ତନ ପ୍ରଫେସର ଡକ୍ଟର ଲଳିତ ରଞ୍ଜନ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ବାଦର ବାଲେଶ୍ୱର ସ୍ଥିତ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଇତିହାସକୁ ସବୁଦିନ ପାଇଁ ପୃଷ୍ଠମଣ୍ଡନ କରିବା ଉଚିତ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ବିହାରୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୂର୍ବରୁ ଜଳେଶ୍ୱରର ଇତିହାସ ଆଉ ବର୍ତ୍ତମାନର ଇତିହାସ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ମଧୁସୂଦନ ବ୍ରହ୍ମ, ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ କରଣ, ପରିଚାଳନା କମିଟିର ସଭାପତି ରମାକାନ୍ତ ଜେନା, ନିତ୍ୟାନନ୍ଦ ଦାସ, କାର୍ତ୍ତିକ ଚନ୍ଦ୍ର ଗିରି, ଦୁର୍ଗାଶଙ୍କର ବ୍ରହ୍ମ, ପ୍ଲାଟିନମ ଜୁବୁଲିର ସଭାପତି ତଥା ଗ୍ରାମ ମୁଖ୍ୟ ସୀତାଂଶୁ ସେନାପତି, ବିଶିଷ୍ଟ ବ୍ୟବସାୟୀ ରଜନୀକାନ୍ତ ଜେନା, ସୁବ୍ରତ କୁମାର ପ୍ରଧାନ, ମେ I help your ମୁଖ୍ୟ ଜଗନ୍ନାଥ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଦିଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ହୋଇଥିଲା। ଶେଷରେ ମଳୟ ରଞ୍ଜନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।